ବନ୍ତ ବ୍ଲକ 46 ପଞ୍ଚାୟତ ମହୁଲଗଡ଼ିଆ ଗାଁର ଘଣ୍ଟେଶ୍ୱର ଜେନା ଓ ମାତା ସ୍ୱର୍ଗତା ରମ୍ଭା ଦେବୀଙ୍କ ଜ୍ୟେଷ୍ଠପୁତ୍ର ତଥା ତିହିଡ଼ି ବ୍ଲକର ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ନିରାକର ଜେନାଙ୍କୁ ଆନ୍ତର୍ଜାତୀୟ ସମ୍ମାନ ମିଳିଛି। ଦୀର୍ଘ 16 ବର୍ଷ ଧରି ବିଭିନ୍ନ ସ୍ଥାନରେ ପ୍ରାଣୀ ଚିକିତ୍ସକ ଭାବେ ନିଷ୍ଠା ଓ ନିସ୍ୱାର୍ଥପର ଭାବରେ ସେ କାର୍ଯ୍ୟ କରି ଏ ସୁନାମ ଅର୍ଜନ କରିପାରିଛନ୍ତି। କରୋନା କାଳରେ ସେ ନିଜସ୍ୱ ଏକ YouTube Vet Health Plus channel, WhatsApp group, ଭିଡିଓ କଲ୍ ମାଧ୍ୟମରେ ପଶୁପକ୍ଷୀ ଚିକିତ୍ସା ଓ ପରିପାଳନା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ, ଜ୍ଞାନକୌଶଳ ତଥା ରୋଗ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ନୂତନ ଅଭିନବ ପ୍ରୟାସ କରି ସାରା ଚିକିତ୍ସା ଜଗତ ପାଇଁ ଏକ ଦୃଷ୍ଟାନ୍ତ ପାଲଟିଛନ୍ତି।
ମୁଁ ଏହି ବିଭାଗରେ ସରକାରଙ୍କ ଦ୍ୱାରା ଦୀର୍ଘ 16 ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିଛି ପ୍ରାଣୀ ଚିକିତ୍ସକ ହିସାବରେ। ଏହି କାର୍ଯ୍ୟ କରିବା ଭିତରେ ମୁଁ ବିଭିନ୍ନ ସ୍ଥାନରେ ଶତ ଚେଷ୍ଟା କରିଛି ମୋର ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ବା ମୋର ଯେଉଁ ନଲେଜ ଅଛି ଏଇ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ।
ସିଏ ତ ଯେଉଁ ଗୋ ସେବାଟାକୁ ଯେଉଁ ତାଙ୍କ ଜୀବନର ବ୍ରତ ଭାବରେ ଗ୍ରହଣ କରି ନେଇଯାଇଛନ୍ତି, ସେଇଟା ପାଇଁ ସେ ଆଜି ଏତେ ବଡ଼ ଆୱାର୍ଡ଼ଟେ ପାଇଛନ୍ତି। ଆଉ ତାଙ୍କୁ ମଧ୍ୟ ମୁଁ ବହୁତ ସହଯୋଗ ମଧ୍ୟ କରିଛି।
ଡାକ୍ତର ଶ୍ରୀ ଜେନା ପ୍ରାଣୀଧନ ବିଭାଗରେ ପ୍ରଥମେ କନିଷ୍ଠ ପ୍ରାଣୀ ଚିକିତ୍ସକ ଭାବେ 2005 ମସିହାରେ କାର୍ଯ୍ୟରେ ମୟୂରଭଞ୍ଜ ଜିଲ୍ଲା ରମଣା ବ୍ଲକରେ ଯୋଗଦେଲେ। 6 ବର୍ଷ କାର୍ଯ୍ୟ କରି ବେଶ୍ ପରିଚିତ ହୋଇପାରିଥିଲେ ଡାକ୍ତର ଜେନା। ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ନୋଡାଲ ଅଫିସର ବଦଳି ହୋଇଥିଲା। 3 ବର୍ଷ ପରେ ପ୍ରାଣୀ ଚିକିତ୍ସକ ଭାବେ ଧୂସୁରୀ ବ୍ଲକରେ କାର୍ଯ୍ୟ କଲେ। 8 ବର୍ଷ କାମ କରିବା ପରେ ପଦୋନ୍ନତି ହୋଇଥିଲା। ହେଲ୍ଥ ପ୍ଲସ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ କରି ପ୍ରାଣୀ ପାଳନ ଓ ଚିକିତ୍ସା ସମ୍ବନ୍ଧରେ ଭିଡିଓ, ଅଡିଓ ପରାମର୍ଶ ପୋଷ୍ଟ କରିଆସୁଛନ୍ତି, ଯାହାଫଳରେ ପଶୁପାଳକମାନେ ଏହା ଜରିଆରେ ଉପଯୁକ୍ତ ଶିକ୍ଷା ଅର୍ଜନ କରିବା ସହ ନିଜେ ନିଜେ ସେବା ପାଇପାରୁଛନ୍ତି।
ବହୁତ କାର୍ଯ୍ୟ ସାର୍ କରିଛନ୍ତି। ସାର୍ ପ୍ରଥମେ ଭଦ୍ରକ ଜିଲ୍ଲାକୁ ନୋଡାଲ ଅଫିସର ଭାବରେ କାର୍ଯ୍ୟ କରିଥିଲେ 3 ବର୍ଷ। ତାପରେ ଧୂସୁରୀ ଭିଏସ୍ ଭାବରେ 8 ବର୍ଷ କାମ କରିଛନ୍ତି। ତାପରେ ପ୍ରମୋସନରେ ସାର୍ ତିହିଡ଼ିକି ବ୍ଲକ ଭେଟେନାରୀ ଅଫିସର ରୂପେ ଆସିଲେ। ଏ କରୋନା ମହାମାରୀ ଟାଇମରେ ଲୋକ ଯେଉଁ ଟାଇପ୍ର ହଇରାଣ ହରକତ ହେଉଥିଲେ, ସାର୍ଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ YouTube channel Vet Health Plus YouTube ଚ୍ୟାନେଲରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ।
ବହୁତ ପର୍ସନାଲି ଖୁସି ଅଛି ତାଙ୍କ ପାଇଁ, ଯେଉଁ ଆନ୍ତର୍ଜାତୀୟ ପୁରସ୍କାର ପାଇଲେ ନାଇଜେରିଆରୁ, ବହୁତ ଖୁସି ଅଛି ମୁଁ। କେବଳ ଖୁସି ରହିଲେ ହେବନି, ସିଏ ତାଙ୍କର ମୂଳଠୁ ତାଙ୍କର ରହିଲା କେମିତି ମୁଁ ଚାଷୀମାନଙ୍କୁ ସାହାଯ୍ୟ କରିବି, କେମିତି ତାଙ୍କ ପାଖରେ ପହଞ୍ଚିବି ଆଉ ଭଲ କାମ କରିବି। ପ୍ୟାଣ୍ଡେମିକ୍ ସିଚୁଏସନରେ ଯେତେବେଳେ ଲୋକମାନେ କୋଭିଡ଼ ଟାଇମରେ ଘରୁ ବାହାରି ପାରୁନଥିଲେ, ସେତେବେଳେ ଡକ୍ଟର ନିରାକାର ଜେନା Vet Health Plus YouTube channel କରି ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ସାହାଯ୍ୟ ସୁବିଧା ଦେଇଥିଲେ।
ତାଙ୍କ ନିଷ୍ଠା, ଅଧ୍ୟବସାୟ ଓ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ନାଇଜେରିଆ ସ୍ଥିତ ୱାର୍ଲଡ ଜିନିୟସ୍ ରେକର୍ଡ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏ ସମ୍ମାନ ପାଇବା ପରେ ତାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧିତ କରାଯାଉଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।